ଜୟ ଜଗନ୍ନାଥ। ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଶ୍ରୀ ଶ୍ରୀ ଠାକୁର ଚରମନାଥଙ୍କର ମର୍ତ୍ତ୍ୟ ଆବିର୍ଭାବ ତିଥି, ପବିତ୍ର ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଉପଲକ୍ଷରେ ପ୍ରତ୍ୟେକ ସନ୍ଦେଶ ପତ୍ରଧାରୀ ଗୃହସ୍ଥ ଏବଂ ପ୍ରତ୍ୟେକ ଶାଖା ପ୍ରସ୍ତାବିତ ଶାଖାମାନଙ୍କରେ ଅବଶ୍ୟ କରଣୀୟ ଓ ପାଳନୀୟ ବିଧିବିଧାନ, ଆଜି ଆମେ ସେହି ବିଷୟରେ କିଛି ଆଲୋଚନା କରିବା। ଗୃହସ୍ଥମାନଙ୍କରେ କ'ଣ ସବୁ କରଣୀୟ ଓ ପାଳନୀୟ ବିଧିବିଧାନ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପାଠ କରି ଶୁଣାଇବି। ଆପଣମାନେ ସେଗୁଡ଼ିକୁ କାର୍ଯ୍ୟରେ ଲଗାଇବା ସହିତ ବିଧିବିଧାନ ପାଳନ କରିବା ନିହାତି ଆବଶ୍ୟକ। ନିଜ ନିଜର ବାସଗୃହକୁ ଗୋମୟ, ଗଙ୍ଗାଜଳ, ଚୂନ ଜଳ ଦ୍ୱାରା ଲେପନ ଓ ଶୋଧନ, ଗୃହର ଚତୁଃପାର୍ଶ୍ୱ ପରିବେଶର ସଂସ୍କାର ଏବଂ ପରିଷ୍କାର ପରିଚ୍ଛନ୍ନତା ଅବଶ୍ୟ କରଣୀୟ। ଗୃହର ମୁଖ୍ୟ ଦ୍ୱାର ନିକଟରେ ମଙ୍ଗଳ କଳସ, କଦଳୀ ବୃକ୍ଷ ଓ ଦେବଦାରୁ ଆମ୍ବପତ୍ର ପଲ୍ଲଭରେ ତୋରଣ ସ୍ଥାପନ, ଗୃହ ଅଙ୍କନ, ପୂଜା ଗୃହ ଇତ୍ୟାଦି ଗୃହର ବିଭିନ୍ନ ସ୍ଥାନମାନଙ୍କରେ ପିଠଉରେ ଚିତା ଓ ଝୋଟି ଅଙ୍କନ, ଗୃହ, ଗୃହାଙ୍ଗନ, ଅଗଣା, ବାରଣ୍ଡା ଇତ୍ୟାଦି ଆମ୍ବ ଦେବଦାରୁ ପତ୍ରର ମାଳାରେ ପୁଷ୍ପମାଲ୍ୟ ଦ୍ୱାରା ସୁଶୋଭନ କରିବେ। ଶ୍ରୀ ବିଗ୍ରହ, ଶ୍ରୀ ପାଦୁକା, ଶ୍ରୀ ଗୁରୁସ୍ୱାମୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ। ନିତ୍ୟ ନୈମିତ୍ତିକ କର୍ମ, ଧର୍ମଧାରା, ପୂଜାର୍ଚ୍ଚନା, ଧୂପ, ଦୀପ, ଅର୍ଘ୍ୟ, ଗୁରୁବନ୍ଦନା, ପ୍ରାର୍ଥନା, ଧ୍ୟାନ, ସନ୍ଦେଶପତ୍ର, ମାନସ ପାଠ, ଚରମଶାସ୍ତ୍ର ପାଠ, ମହାମନ୍ତ୍ର ଓ ଶ୍ରୀ ଗୁରୁସ୍ୱାମୀ ପ୍ରଣାମୀ ପ୍ରଦାନ କରିବା ହେବେ। ଶ୍ରୀ ବିଗ୍ରହ, ଶ୍ରୀ ପାଦୁକା ସନ୍ନିଧାନରେ ଅଖଣ୍ଡ ଘୃତ ଦୀପ ପ୍ରଜ୍ୱଳନ କରିବେ। ଉକ୍ତ ଦିବସରେ ଆମିଷ, ପିଆଜ, ରସୁଣ, ମସୁର, ପୋଇ, କଳମ, ଛତୁ, ପାଣି କଖାରୁ, ନାଉ, ଉଷୁନା ଭୋଜନ ଏବଂ ଧୂମପାନ, ନିଶା ସେବନ ସମ୍ପୂର୍ଣ୍ଣ ନିଷେଧ କରିବେ। ଉକ୍ତ ଶୁଭ ଦିନରେ ଗୃହ ବା ଶାଖା ପରିସର ମଧ୍ୟରେ ଦୁଃଖ, ଶୋକ, ଅନୁତାପ, ଅନୁଶୋଚନା, କଳହ, କ୍ରୋଧ, ହିଂସା, ଈର୍ଷା ଇତ୍ୟାଦି ଆଦୌ କରଣୀୟ ନୁହେଁ। ଦିବସ ବ୍ୟାପୀ ବା ରାତ୍ର ଦିନ ଶ୍ରୀ ଗୁରୁଦତ୍ତ ବୀଜମନ୍ତ୍ର ମାନସ ଜପ କରିବେ। ମାନସ ପାଦପଦ୍ମ ସ୍ମରଣ କରିବେ ଏବଂ ଶ୍ରୀ ଗୁରୁସ୍ୱାମୀଙ୍କର ଗୁଣାବଳୀ କୀର୍ତ୍ତନ ଅବଶ୍ୟ କରିବେ। ଏହି ଶୁଭ ଦିନରେ ଧାର କରଜ ଦେବା ବା ଆଣିବା ଅଥବା କୌଣସି ଲାଭଜନକ ଦେଣ ନେଣ କାର୍ଯ୍ୟରେ ଜଡ଼ିତ ହେବା ଆଦୌ ଉଚିତ ନୁହେଁ। ଆର୍ଥିକ ସମ୍ବଳ ଥିଲେ ନିଜ ପାଇଁ ଏବଂ ପରିବାରର ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର କରିପାରନ୍ତି ବା ଅନ୍ୟ କାହାକୁ ନୂତନ ବସ୍ତ୍ର ଦାନ କରିପାରନ୍ତି। ଏହା ହିଁ ଥିଲା ଶ୍ରୀ ଶ୍ରୀ ଠାକୁର ଚରମନାଥଙ୍କର ମର୍ତ୍ତ୍ୟ ଆବିର୍ଭାବ ତିଥିରେ ବା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ସନ୍ଦେଶ ପତ୍ରଧାରୀ ଗୃହସ୍ଥ ଏବଂ ପ୍ରତ୍ୟେକ ଶାଖା ପ୍ରସ୍ତାବିତ ଶାଖାମାନଙ୍କରେ ଅବଶ୍ୟ କରଣୀୟ ଓ ପାଳନୀୟ ବିଧିବିଧାନ। ବିଶେଷ କରି ଗୃହସ୍ଥମାନଙ୍କରେ ଏହାକୁ ପାଳନ କରିବା ନିହାତି ଆବଶ୍ୟକ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।